ବାଲେଶ୍ୱର ସହର ସହଦେବଖୁଣ୍ଟା ଓଭରବ୍ରିଜ୍ ବିପଦସଂକୁଳ ଅବସ୍ଥାରେ ରହିଛି। ଏଥିପାଇଁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ଗୁରୁବାର ମଧ୍ୟାହ୍ନରେ ପୋଲ ଉପରେ ସିରିଏଲ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। ଦୁଇଟି ବାଇକ୍ ସହ ଏକ ଅଟୋର ଧକ୍କା ହେବା ଫଳରେ ଅଟୋଟି ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ ଉପରକୁ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଅଟୋ ଚାଳକ ସମେତ ଦୁଇ ବାଇକ୍ ଆରୋହୀ ଓ ବାଇକ୍ରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ମିଶାଇ ସମୁଦାୟ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଅନ୍ୟ ଏକ ଅଟୋରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଫକୀରମୋହନ ଗଲେଇରୁ ବସ୍ଷ୍ଟାଣ୍ଡ ପଟକୁ ଯାଉଥିବା ବେଳେ ଅଟୋ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଯୋଗୁଁ ପଛରୁ ଆସୁଥିବା ଏକ ବାଇକ୍ ଫସି ଯାଇଥିଲା। ଏଥିରେ ଅଟୋ ସହ ଦୁଇଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ଓଭରବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା।